ସିଭିଲ ଚାର୍ଜର୍ସ କ୍ଲବ ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ହେବ ଖାଟୁଶ୍ୟାମ ମନ୍ଦିର ତୋରଣ। ସିଭିଲ ଟାଉନସିପ୍ ସ୍ଥିତ ସିଭିଲ ଚାର୍ଜର୍ସ କ୍ଲବର 18ତମ ଶ୍ରୀ ଶ୍ରୀ ଗଣେଶ ପୂଜା କମିଟି ତରଫରୁ ବିଶାଳ ଓ ଭବ୍ୟ ଗଣେଶ ମୂର୍ତ୍ତି ତୋରଣ ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ବୋଲି ମଡର୍ଣ୍ଣ ପଡ଼ିଆଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରତାପ ସାହୁଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ଦୀପ୍ତିରଞ୍ଜନ ପରିଡ଼ାଙ୍କ ଆବାହକତ୍ୱ ତଥା ବିଶ୍ୱରଞ୍ଜନ ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ଉପଦେଷ୍ଟା ସର୍ବଶ୍ରୀ ଆର୍ ଏନ୍ ନାୟକ, ପ୍ରମୋଦ ପ୍ରଧାନ, ସୁଧାଂଶୁ ସାମଲ, ପ୍ରମୋଦ ନାୟକ, କାର୍ଯ୍ୟକାରୀ ସଭାପତି ପିଙ୍କୁ ଜୟସ୍ୱାଲ, ପ୍ରଚାର ପ୍ରମୁଖ ସୁଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ଏହି ଗଣେଶ ପୂଜା 18 ବର୍ଷ ଧରି ପାଳିତ ହୋଇଆସୁଥିଲେ ହେଁ ବିଗତ 3 ବର୍ଷ ଧରି ଏହାକୁ ଅଧିକ ଜାକଜମକରେ ପାଳନ କରାଯାଉଛି। ଏହି କ୍ରମରେ ଚଳିତ ବର୍ଷ ରାଜସ୍ଥାନର ଶ୍ରୀ ଶ୍ରୀ ଖାଟୁଶ୍ୟାମ ମନ୍ଦିର ଢାଞ୍ଚାର ତୋରଣ ଓ ଗେଟ୍ ନିର୍ମାଣ କରାଯାଉଛି। ଏହା 100 ମିଟର ଚଉଡ଼ା, 97 ମିଟର ଉଚ୍ଚତା ବିଶିଷ୍ଟ ହେବ। ସେହିପରି 16 ଫୁଟ ଉଚ୍ଚତା ମଧ୍ୟରେ 12 ଫୁଟ ମୂର୍ତ୍ତି ଓ 4 ଫୁଟ ମେଢ଼ ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ବୋଲି କୁହାଯାଇଛି। ଏଥିପାଇଁ ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। 15 ଦିନ ଧରି ହେବାକୁ ଥିବା ଏହି ଗଣେଶ ମହୋତ୍ସବରେ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ପାର୍କିଂ ବ୍ୟବସ୍ଥା, ମେଳା ଭିଡ଼କୁ ନିୟନ୍ତ୍ରଣ ଓ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ 80ରୁ 100 ଜଣ ସ୍ୱେଚ୍ଛାସେବୀ ପ୍ରସ୍ତୁତ ରହିବେ। ସେହିପରି ଏହି 15 ଦିନ ପ୍ରସାଦ ବଣ୍ଟନ କରାଯିବ ବୋଲି ସୂଚନା ଦିଆଯାଇଛି। ତେଣୁ ଏହି ମହୋତ୍ସବରେ ବହୁ ସଂଖ୍ୟାରେ ସହରବାସୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଦିଗମ୍ବର ପ୍ରଧାନ, ରାଜେଶ ମଲ୍ଲିକ, ପ୍ରତୀକ ଭୂୟାଁ, ପ୍ରକାଶ ଧଳ, ଭରତ ବେହେରା, ଜ୍ଞାନରଞ୍ଜନ ପରିଡ଼ା, ସନତ ଜେନା, ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଉପଦେଷ୍ଟା ଶ୍ରୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପ୍ରଚାର ପ୍ରମୁଖ ଶ୍ରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଞ୍ଚଳର ସ୍ୱେଚ୍ଛାସେବୀ। ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ନିହାତି ମୁଁ ଅଳ୍ପ ସମୟ ଭିତରେ ଆପଣମାନଙ୍କୁ କହିବି। Civil Chargers not a club. ଏଇଠି ସଂଗଠନ କରିବା ପାଇଁ ଇଏ ଗୋଟିଏ ମାଧ୍ୟମ, ସମସ୍ତଙ୍କୁ ଯୋଡ଼ି ରଖିବା ପାଇଁ। ରାଉରକେଲା ଗୋଟେ କସ୍ମୋପଲିଟାନ, ଏଭଳି ଏକ ଅଞ୍ଚଳରେ ଏ କ୍ଲବଟା କାହିଁକି ବହୁତ ଦିନ ପରେ ଗଢ଼ି ଉଠିଲା, ସେ ବିଷୟରେ ମୁଁ ଦୁଇ ପଦ ଆପଣଙ୍କୁ ଜଣାଇବାକୁ ଚାହୁଁଛି।
ପୂଜା ହେଉଛି। ଏ ପିଲାମାନେ ବହୁତ କଷ୍ଟ କରି ଆଜି ଗଣେଶ ପୂଜାଟାକୁ ଏତେ ବାଟରେ ପହଞ୍ଚେଇଛନ୍ତି, ଯେଉଁଟାକି ରାଉରକେଲାରେ ଗୋଟେ ଦେଖିଲା ଭଳିଆ ପୂଜା କରୁଛନ୍ତି। ଲୋକମାନଙ୍କର ବି ନଜର ରହିଲା ନାଇଁ, ସିଭିଲ ଗୋଟେ ଭଲ ପୂଜା। ସେ ପୂଜା ପାଇଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଏଇଟା ପ୍ରସାର ପ୍ରସାର ପାଇଁ, ଟିକେ ଲୋକ କେମିତି ଜାଣିବେ, ବହୁତ ଲୋକ ଜାଣିପାରୁନାହାନ୍ତି ସେଥିପାଇଁ। ତେଣୁ ସାମ୍ବାଦିକମାନଙ୍କର ସହଯୋଗ ଅନେକ ଥର ରହିଛି। ଆମେ ତ ସାମ୍ବାଦିକ ଭଳିଆ ଦେଖିଲୁ, ଆମେ ଭାଇଚାରାରେ ଦେଖିଛୁ। ସବୁ ଆମର ଭାଇ ବନ୍ଧୁ ଭିତରେ ସମସ୍ତେ ଅଛନ୍ତି, ଯେଉଁଟା।